ବିଫଳ ହେଇଯିବ କି ଚନ୍ଦ୍ର ମିଶନ? ଫେଲ୍ ହେଇଯିବ କି ଲୁନା-25? ଜରୁରୀ ସ୍ଥିତିରେ ଫସିଲା ଋଷିଆର ଲୁନା-25 ସ୍ପେସ୍ କ୍ରାଫ୍ଟ। ସଫ୍ଟ ଲ୍ୟାଣ୍ଡିଂକୁ ନେଇ ବଢ଼ିଲା ଆଶଙ୍କା। ସେପଟେ ସଫଳତାର ଆଉ ଏକ ପାଦ ଆଗେଇଲା ଚନ୍ଦ୍ରଯାନ 3। ସାଙ୍ଗମାନେ, ଭାରତର ଚନ୍ଦ୍ରଯାନ 3 ଏବଂ ଋଷିଆର ଲୁନା-25 ମଧ୍ୟରେ ଚାଲିଛି ଜୋରଦାର କମ୍ପିଟିସନ୍। କିଏ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଏବଂ କିଏ ପ୍ରଥମେ କରିବ ସଫ୍ଟ ଲ୍ୟାଣ୍ଡିଂ ଆଉ କିଏ ସୃଷ୍ଟି କରିବ ଇତିହାସ, ତାକୁ ନେଇ ବଢ଼ୁଛି ଉତ୍କଣ୍ଠା। ତେବେ ଏହାରି ଭିତରେ ଯେଉଁ ଖବର ଆସିଛି, ତା ନିହାତି ଭାବେ ଋଷିଆ ପାଇଁ ଟିକେ ଦୁଃଖଦ ଖବର। ରୁଷର ମୁନ୍ ମିଶନ ଲୁନା-25ରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ଚନ୍ଦ୍ରପୃଷ୍ଠରେ ଏହାର ଅବତରଣକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଲୁନା-25 ଅଟୋମେଟିକ୍ ଅନବୋର୍ଡ କମ୍ପ୍ୟୁଟରରେ ଜରୁରୀକାଳୀନ ସ୍ଥିତି ଦେଖାଦେଇଛି ବୋଲି ରୁଷ ମହାକାଶ ଏଜେନ୍ସି ରସ୍କମସ୍ ପକ୍ଷରୁ କୁହାଯାଇଛି। ରସ୍କମସ୍ ସୂଚନା ମୁତାବକ, ଲ୍ୟାଣ୍ଡର ପ୍ରୋବ୍କୁ ପ୍ରାକ୍ ଅବତରଣକାଳୀନ କକ୍ଷପଥକୁ ପରିବର୍ତ୍ତନ କରିବା ଲାଗି ଥ୍ରଷ୍ଟକୁ ରିଲିଜ୍ କରାଯାଇଥିଲା। ଏଭଳି କରାଯିବା ବେଳେ ଅଟୋମେଟିକ୍ ଷ୍ଟେସନର ବୋର୍ଡରେ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି ହୋଇଥିଲା। ଫଳରେ ନିର୍ଦ୍ଧାରିତ ସମୟରେ କକ୍ଷପଥ ପରିବର୍ତ୍ତନ କରାଯାଇ ପାରିଲା ନାହିଁ। କିନ୍ତୁ ଅସୁବିଧା ଯୋଗୁଁ ଲୁନା-25ର ଚନ୍ଦ୍ର ଅବତରଣ ବିଳମ୍ବ ହେବ କି ନାହିଁ, ସେ ବିଷୟରେ ରସ୍କମସ୍ କିଛି କହିନାହିଁ। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ସୋମବାର ଦିନ ଚନ୍ଦ୍ରରେ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ବୁକ୍ସଲକ୍ ନିକଟରେ ଏହା ଅବତରଣ କରିବା କଥା। ତେବେ ଏଭଳି ଅଭିଯାନ ବିପଜ୍ଜନକ ବୋଲି ଜୁନ୍ ମାସରେ ରସ୍କମସ୍ ମୁଖ୍ୟ ୟୁରି ବୋରିସୋଭ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଥିଲେ। ଏହାର ସଫଳତାର ସମ୍ଭାବନା ପ୍ରାୟ 70% ବୋଲି ସେ ସୂଚନା ଦେଇଥିଲେ। ସେପଟେ ଭାରତର ଇସ୍ରୋର ମୁନ୍ ମିଶନରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଜି ଭୋର ସମୟରେ ଲ୍ୟାଣ୍ଡରର ଦ୍ୱିତୀୟ ଡିବୁଷ୍ଟିଂ ସଫଳ ହୋଇଛି। ଚନ୍ଦ୍ରର ଆହୁରି ନିକଟତର ହୋଇଛି ଲ୍ୟାଣ୍ଡର। ଏହାର ଗତି ଓ ଚନ୍ଦ୍ରପୃଷ୍ଠଠୁ ଦୂରତା ଉଭୟ କମିଛି। ବର୍ତ୍ତମାନ ଲ୍ୟାଣ୍ଡର 25 କିଲୋମିଟର କକ୍ଷପଥରେ ଚନ୍ଦ୍ରକୁ ପରିକ୍ରମା କରୁଛି। ଏ ସୂଚନା ଇସ୍ରୋ ପକ୍ଷରୁ ଦିଆଯାଇଛି। ଏହି କକ୍ଷପଥରୁ ଚନ୍ଦ୍ରପୃଷ୍ଠର ଅବତରଣ କରିବ ଲ୍ୟାଣ୍ଡର। 2 ଦିନ ତଳେ ଲ୍ୟାଣ୍ଡରର ପ୍ରଥମ ଡିବୁଷ୍ଟିଂ ହୋଇଥିଲା। ଏବେ ରହିଲା ଶେଷ ଅଗ୍ନି ପରୀକ୍ଷା। ଆସନ୍ତା 23 ତାରିଖରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତା ଭିତରେ ରୋଭର ବାହାରି 14 ଦିନ ଲାଗି ଚନ୍ଦ୍ରପୃଷ୍ଠରେ ବିଚରଣ କରିବା। ଏହି ସମୟରେ ଚନ୍ଦ୍ରପୃଷ୍ଠ କେଉଁ ପଦାର୍ଥ ତିଆରି ତାହା ଖୋଜିବ। ଏହା ସହିତ ଜଳର ମଧ୍ୟ ସନ୍ଧାନ କରିବ। କିନ୍ତୁ ବର୍ତ୍ତମାନ ପାଇଁ ଋଷିଆର ଲୁନା-25 ବିପଦରେ ପଡ଼ିଛି। ସେ ଲ୍ୟାଣ୍ଡିଂ କରିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ପାଇଁ ଚର୍ଚ୍ଚା ବଢ଼ିଛି। ସମୟ କହିବ କାହାର ଚନ୍ଦ୍ର ମିଶନ ସଫଳ ହେଉଛି ଆଉ କାହାର ଚନ୍ଦ୍ର ମିଶନ ବିଫଳ ହେଉଛି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।